ସୁନୟନା କହିଥିଲା 10 ମିନିଟରେ ଆସିବ, ଏପର୍ଯ୍ୟନ୍ତ ଆସିଲାନି, କୁଆଡ଼େ ଗଲା? ଆଉ ମମି ବି ସେ ସୁଗନ୍ଧାର ମୁହଁକୁ ପୁରା ବଢ଼େଇ ଦେଲେଣି। ଯେତେବେଳେ ଦେଖ ଖାଲି ବୁଲିବାକୁ ଚାଲିଯାଉଛି, ଆଉ ଘରର ସବୁ କାମ ମତେ ହିଁ କରିବାକୁ ପଡୁଛି। ଯାହା ହଉ, ସୁନୟନା ଆସିବା ଦିନରୁ ମତେ ଟିକେ କାମ ହାଲକା ହଉଛି।
ମାମା, ମାମା, ମାମା।
ଗୁଡ଼ିଆ, କ'ଣ ହେଲା ମା?
ବଡ଼ମା, ତମେ ମାମାଙ୍କୁ ଦେଖିଛ କି?
ମୁଁ ତ ଭାବିଲି ସେ ତୋ ପାଖରେ ଥିବ ବୋଲି।
ନାଇଁ ବଡ଼ମା, ମାମା ତ ମୋ ପାଖକୁ ଯାଇନାହାନ୍ତି।
ତାହେଲେ ସୁନୟନା ଗଲା କୁଆଡ଼େ?
କଣ କଲୁ ଏଟା? ତତେ କେତେ ଥର କହିଛି ଦେଖି ଚାହିଁକି ଖେଳିବୁ, କିନ୍ତୁ ମୋ କଥା କିଛି ତ ମୁଣ୍ଡରେ ପଶୁନି। ନାଇଁ, ଦେଖିଲୁ କଣ ହେଲା? ମୋ ପୁରା ଡ୍ରେସ୍ ଖରାପ ହେଇଗଲା, ଡଷ୍ଟ ଲଗେଇଦେଲୁ। ମତେ ଇଚ୍ଛା ତ ହଉଛି ତତେ ଗୋଟେ ମୋ ଧନଟା। ଆରେ ବବଲୁ ବେଟା, ଏଥିରେ ଡରିବାର କଣ ଅଛି? ଏମିତି ଖେଳକୁଦରେ ଡ୍ରେସ୍ ଟିକେ ଖରାପ ହେଇଯାଏ, କିଛି ଟେନସନ ନାହିଁ। ପାପା ସାଙ୍ଗେ ସାଙ୍ଗେ ଯିବେ, ଡ୍ରେସଟା ଚେଞ୍ଜ କରିଦେଇକି ଆସିବେ। Okay, relax.
Mummy, ଆପଣ ସୁନୟନାକୁ ଦେଖିଛନ୍ତି କି?
ପ୍ରିୟା, ସକାଳୁ ସକାଳୁ ସେ ଅଲକ୍ଷଣୀର ନାଁ ନେଇ ମୋ ଦିନ ଖରାପ କରନି। ଚାଲ ବାବା, ଚାଲ।
ହେ ଭୋଳା ବାବା, ତମେ ଜେଜେମାଙ୍କ କଥା ଶୁଣନି ଆଉ ମୋ ମାମାଙ୍କୁ ସବୁବେଳେ ସେଫ୍ ରଖିଥାଅ।
ହେ ଭୋଳା ବାବା, ମୁଁ ଏଠୁ କେମିତି ବାହାରିବି?
ଛା, ବଲ୍ ମାରିକି କାଦୁଅ କରିଦେଲା।
ବିବେକ ବାବୁ,
ଲାଗୁଛି ସୁଗନ୍ଧା ବୋଧେ କବୋର୍ଡଟାକୁ ଲକ୍ କରିଦେଇକି ପଳେଇଛି, ଆଉ ମୁଁ ଯେମିତି ଚୋରି କରିଦଉଛି। ଆଉ
ବିବେକ ବାବୁ ଏମିତି କାହିଁକି କହୁଛନ୍ତି? ସୁଗନ୍ଧା ବିବେକ ବାବୁଙ୍କ ଡରରେ ଆଲମାରି କାହିଁକି ଲକ୍ କରିବେ?
ହଟ୍।
ନାଇଁ, ମତେ ବିବେକ ବାବୁଙ୍କ ହେଲ୍ପ ନେବା ଠିକ୍ ହବନି। ସେମିତିରେ ତ ସେ ମୋ ଉପରେ ରାଗିଛନ୍ତି, ଆଉ ଏଠି ଯଦି ଏମିତି ଅବସ୍ଥାରେ ଦେଖିଲେ କିଏ ଜାଣେ କି ନାଟକ କରିବେ। କିନ୍ତୁ ମୁଁ ଏମିତି ଅଣନିଶ୍ୱାସୀ ଏଠି ରହିପାରିବିନି। ବିବେକ ବାବୁ ଏମିତି କ'ଣ ଗୁଣୁଗୁଣୁ ହେଉଛନ୍ତି?
ସତରେ ବିବେକ ଚୌଧୁରୀଟା ହ୍ୟାଣ୍ଡସମ୍ ଟୋକାଟା, ରିଚ୍ ବି ଅଛି, କିନ୍ତୁ ମୋ ଆଗରେ ପୁରା ଫିକା। ଅସଲ ହିରୋ କିଏ? ମୁଁ ନା। ଏ ବିବେକ ଚୌଧୁରୀ ପାଇଁ ମୁଁ ସତରେ ପୁରା ହଇରାଣ ହେଇସାରିଲିଣି। ତାରି ପାଇଁ ମୋ ଚେହେରାଟା ଖରାପ ହବାରେ ଲାଗିଛି। ଆଜି ସକାଳୁ ମୁଁ ମୋ ଚେହେରା ଥରେ ବି ଦେଖିନି। ଗୋଟେ କାମ କରୁଛି, ଏଟା କାଢ଼ି ଦଉଛି, ମୁଁ ମୋ ଚେହେରାଟାକୁ ଟିକେ ଭଲସେ ଦେଖେ। ମୁଁ ବି କୋଉ ହ୍ୟାଣ୍ଡସମ୍ ଟୁ କମ୍ ନୁହଁ। ଖୋଲିଦବା ମାସ୍କଟା।
ବିବେକ ବାବୁ ଏମିତି କ'ଣ ଗୁଣୁଗୁଣୁ ହେଉଛନ୍ତି? ଆଉ ୟାଙ୍କର ଏମିତି ବ୍ୟବହାର ମୁଁ କେବେ ବି ଦେଖିନଥିଲି।
ଖୋଲୁନି କାହିଁକି? ଏ ସୁଗନ୍ଧା ନିଶ୍ଚୟ ମା ସହିତ କିଛି କରିଛନ୍ତି। ମୁଁ ୟାକୁ ଅସଲ ହିରୋ ସହିତ ଚାଲିଲା କି?
ମୁଁ ତ ଏ ବ୍ୟାଗ୍ କଥା ଭୁଲି ଯାଇଥିଲି। ଏଇଟା ତ ମାସ୍କର ଛାଞ୍ଚ। ଏଇଟା କ'ଣ ସୁଗନ୍ଧା ନେଇକି ଆସିଥିଲେ? ସୁଗନ୍ଧା କାଲି ସେ ଲୋକ ସହ କଥା ହଉଥିଲା, ତାମାନେ ସୁଗନ୍ଧା ସେ ବହୁରୂପୀ ବିଷୟରେ ଜାଣିଛି। ଆଉ ସୁଗନ୍ଧା ହିଁ ସେ ବହୁରୂପୀକୁ ଆଣିଛି, କିନ୍ତୁ କାହିଁକି? ଆଉ ମୋ ବିବେକ ବାବୁ କୋଉଠି ଅଛନ୍ତି?